ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଦି କୁକିଂ ଆକ୍ଟିଭିଟିସ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଖକୁ ବହୁତ ବଢ଼ିଆ ୟୁନିକ୍ ଆଣ୍ଡ ଆଉ ବହୁତ ଟେଷ୍ଟି ମାଛ ବେସର ନେଇକି ଆସିଛି। ମାଛ ବେସର ବନେଇବା ପାଇଁ ପ୍ରଥମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ଏଠି ଆପଣମାନଙ୍କୁ କହିଦେଉଛି। ମାଛ ବେସର ବନେଇବା ପାଇଁ ଏଠି ୟେଲୋ ସୋରିଷ ନେଇଛି 2 ଚାମଚ, ବ୍ଲାକ୍ ସୋରିଷ ନେଇଛି 1 ଚାମଚ, ଧନିଆ ଗୋଟା ଧନିଆ ନେଇଛି 1 ଚାମଚ, ହାଫ୍ ଚାମଚ ନେଇଛି ଜିରା। ଏବେ ଏଇସବୁ ସିଡ଼୍ସକୁ ଆମେ କ'ଣ କରିବା ନା ବତୁରେଇ ଦେବା 2 ଘଣ୍ଟା। 2 ଘଣ୍ଟା ବତୁରେଇ ଗଲା ପରେ ଆମେ ଏହାକୁ ପେଷ୍ଟ ବନେଇ ନେବା। ଆପଣମାନେ ବ୍ଲାକ୍ ସୋରିଷ ସହିତ ୟେଲୋ ସୋରିଷ ନିଶ୍ଚୟ ନେବେ। ୟେଲୋ ସୋରିଷ ପକାଇଲେ ବେସରଟି ବହୁତ ଟେଷ୍ଟି ଲାଗିବ। ଏବେ ଆମେ ମାଛ ନେଇଛେ, ଏଠି ଦେଖନ୍ତୁ ରୋହି ମାଛ। ରୋହି ମାଛ ମୁଁ 500 ଗ୍ରାମ ନେଇଛି। ଏବେ ମାଛରେ ଆମେ ଏସବୁ ମସଲା ପାଉଡ଼ର ଆଡ଼୍ କରିଦେବା, ଏହାକୁ ମ୍ୟାରିନେଟ୍ କରିଦେବା। ଏଠି ମୁଁ ହଳଦୀ powder, Kashmiri red chilli powder, ସ୍ୱାଦ ଅନୁସାରେ ଲୁଣ ପକାଇକି ମାଛକୁ ଭଲକି ମ୍ୟାରିନେଟ୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 2ରୁ 3 ମିନିଟ୍ ହେଇଗଲା ପରେ ଆମେ ମାଛକୁ ତେଲରେ ଫ୍ରାଏ କରିନେବା। ଆପଣମାନେ ଏହିପରି ମାଛକୁ ଭଲକି ମ୍ୟାରିନେଟ୍ କରିଦେବେ। ଏଠି ମୁଁ ରୋହି ମାଛ ନେଇଛି, ଆପଣମାନେ ଯେକୌଣସି ମାଛ ନେଲେ ବି ଚଳିବ। ଏହିପରି ପ୍ରୋସେସ୍ରେ ଆପଣମାନେ କରିବେ, ମାଛ ବେସର ବହୁତ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ, 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, କରେଇ ଭଲକି ଗରମ ହେଇଯାଇଛି। ଏବେ ମୁଁ ସେଥିରେ ସୋରିଷ ତେଲ 5ରୁ 6 ଚାମଚ ଦେଇଦେଇଛି। ସୋରିଷ ତେଲରେ ମାଛ ଭାଜିଲେ ବେସରଟି ବହୁତ ଟେଷ୍ଟ ହେବ। ଆପଣମାନେ ନିଶ୍ଚୟ ସୋରିଷ ତେଲରେ ହିଁ ମାଛକୁ ଭାଜି ନେବେ। ଏବେ ସେଥିରେ ମାଛ ସବୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ହିଁ ଆମେ ମାଛକୁ ଭଲକି ଫ୍ରାଏ କରିନେବା। ମାଛକୁ ଅଧିକ କଡ଼ା ଫ୍ରାଏ କରିବାନି। ମାଛକୁ ଭାଜିଲା ବେଳେ ଧ୍ୟାନ ରଖିବେ, ହାଲକା ଫ୍ରାଏ କରିବେ, ବେଶୀ କଡ଼ା ଭାଜିବେନି। କଡ଼ା ଭାଜିଲେ କ'ଣ ହେବ ନା ମାଛର ଟେଷ୍ଟ କମିଯିବ ଆଉ ତରକାରୀଟି ବହୁତ କଡ଼ାଳିଆ ଲାଗିବ। ତ ସେଥିପାଇଁ ମାଛକୁ ହାଲକା ଭାଜି ନେବା। ଏଇ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଏହାକୁ ଲେଉଟେଇ ଦେବା। ଦୁଇ ପଟ ସାଇଡ଼୍ ଭଲକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଚାଲନ୍ତୁ ଏହାର ପେଷ୍ଟ ବନେଇଦେବା। ମାଛ ବେସର ବନେଇବା ପାଇଁ ଏଠି ମୁଁ ଯେଉଁ ସିଡ଼୍କୁ ରଖିଛି 2 ଘଣ୍ଟା ଆଗଲାରୁ ବତୁରେଇକି, ଏବେ ଆମେ ସେଥିରେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ସେଥିରେ 8ରୁ 10 କୋଲା ରସୁଣ ଦେବା, କଞ୍ଚା ଲଙ୍କା 4ରୁ 5ଟି ଦେବା, ଗୋଲମରିଚ ଦେବା, ପିଆଜ ଦେବା। ଏବେ ଏହାକୁ ଭଲକି ଫାଇନ୍ ପେଷ୍ଟ ବନେଇଦେବା। ଏବେ ସେପଟେ ଦେଖିନେବା ମାଛ ଆମର ହେଲା ନା ନାହିଁ। ଏଇଠି ଦେଖନ୍ତୁ, ମାଛଟି ଭଲକି ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ଆଉ ବାକି ଥିବା ମାଛକୁ ଫ୍ରାଏ କରିନେବା। ଏହି ରେସିପିଟି ବହୁତ ୟୁନିକ୍ ରେସିପି ଆଉ ବହୁତ ମଜାଦାର ରେସିପି। ଥରେ ଯଦି ବନେଇବେ ନା, ବନେଇଲେ ବାରମ୍ବାର ଘରେ ନିଶ୍ଚୟ ବନେଇବା ପାଇଁ ପସନ୍ଦ କରିବେ, କାରଣ ଏହି ରେସିପିଟି ବହୁତ ଟେଷ୍ଟି ଲାଗେ। ଏବେ ଆମେ ସେହି ମାଛ ତେଲରେ ହିଁ ଆମେ କ'ଣ କରିବା ନା ତରକାରୀ ପ୍ରିପେୟାର କରିବା। ଏବେ ମୁଁ ସେଥିରେ ଜିରା ହାଫ୍ ଚାମଚ ପକାଇ ଦେଇଛି। ଜିରାଟି ହାଲକା ଫୁଟିଲା ପରେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଅଳ୍ପ ଫ୍ରାଏ କରିଦେବା। ତାପରେ ଆମେ ସେଥିରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଟମାଟୋକୁ ଭଲକି ହାଲକା ଫ୍ରାଏ କରିସାରିଲା ପରେ କ'ଣ କରିବା ନା ସେଥିରେ ଆମେ ମସଲା ଯେଉଁ ପେଷ୍ଟ କରି ରଖିଛେ, ସେଥିରେ ଆମେ ଦେଇଦେବା। ଏହି ସମୟରେ ଆମେ ଟମାଟୋ ଆଉ ଧନିଆ ପତ୍ର ଏଥିପାଇଁ ପକାଇଲେ, କାରଣ ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ହେବ ଆଉ ବହୁତ ବଢ଼ିଆ କଲର୍ ଆସିବ। ମାଛ ବେସର ଆପଣମାନେ ବହୁତ ପ୍ରକାର ବନେଇ ଖାଇଥିବେ, କିନ୍ତୁ ଏହିପରି ମାଛ ବେସର ଥରେ ବନେଇ ଖାଆନ୍ତୁ, ନିଶ୍ଚିନ୍ତ ବହୁତ ଭଲ ଲାଗିବ ଆପଣଙ୍କୁ। ଏବେ ଆମେ ସେଥିରେ ହଳଦୀ powder, Kashmiri red chilli powder ଦେଇଦେବା। ଏହାକୁ ଭଲକି ମିକ୍ସ କରିନେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି, ଟମାଟୋଟି ଟିକେ ସଫ୍ଟ ହେବା ପାଇଁ। ଏବେ ସେଥିରେ ଦେଖନ୍ତୁ ମସଲା ପେଷ୍ଟ ଆଡ଼୍ କରିଦେବା। ମସଲା ପେଷ୍ଟ ଆଡ଼୍ କରିସାରିଲା ପରେ ମସଲାକୁ ଭଲକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲକି ମିକ୍ସ କରିନେବା। ଆଉ ମସଲାକୁ ସେ ପର୍ଯ୍ୟନ୍ତ କଷିବା, ମସଲାରୁ ଯେପର୍ଯ୍ୟନ୍ତ କଞ୍ଚା ବାସ୍ନା ନ ବାହାରିଛି। ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଏହିପରି କଷିବେ। ମସଲାକୁ ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଏମିତି କଷି ନେବା। ଆପଣମାନେ ଭାବୁଥିବେ, ଏହିପରି ମାଛ ବେସର କଲେ କ'ଣ ଭଲ ଲାଗିବ? ନିଶ୍ଚିତ ଭଲ ଲାଗିବ, କାରଣ ଏହିଭଳି ମାଛ ବେସର ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଏଠି ଦେଖନ୍ତୁ।
ଏଇଠି ଦେଖନ୍ତୁ, ମସଲାଟି ଭଲକି କୁକ୍ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିଦେବା। ଯେତିକି ଆମେ ଝୋଳ ରଖିବା, ସେଇ ଅନୁସାରେ ପାଣି ଆଡ଼୍ କରିବା। ଏଠି ମୁଁ ପାଖାପାଖି 2ରୁ 3 କପ୍ ପାଣି ଆଡ଼୍ କରିଦେଇଛି। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇବା, ଏହାକୁ ଘୋଡ଼ାଇ ଦେବା ଫୁଟିବା ପାଇଁ। ଏଠି ଦେଖନ୍ତୁ, ମସଲାଟି ଭଲକି ଫୁଟିଗଲାଣି। ଏବେ ଆମେ ସେଥିରେ ଫ୍ରାଏ କରି ରଖିଥିବା ମାଛକୁ ଆଡ଼୍ କରିଦେବା। ମାଛ ଏଥିରେ ପକାଇ ସାରିଲା ପରେ ଏବେ ସେଥିରେ କଞ୍ଚା ଲଙ୍କା 4 5ଟି ପକାଇଦେବା। କଞ୍ଚା ଲଙ୍କା ଅପସନାଲ୍, ଆଗରୁ ମୁଁ କଞ୍ଚା ଲଙ୍କା ବାଟିଛି। ଆପଣମାନେ ଦେଖିକି ହିଁ ରାଗ ଯେତିକି ଖାଇବେ ସେଇ ଅନୁସାରେ ପକାଇବେ। କାଟିକି ରଖିଥିବା ଗୋଟେ ଟମାଟୋକୁ ପକାଇଦେବା। ଏବେ 10 ମିନିଟ୍ ଏହାକୁ ଘୋଡ଼ାଇ ଦେବା ଭଲକି କୁକ୍ ହେବା ପାଇଁ। 10 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିନେବା। ଏଇଠି ଦେଖନ୍ତୁ, ମାଛ ବେସର କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଇମାଜିନ୍ କରିପାରିବେନି। କିନ୍ତୁ ଏହାର ବାସ୍ନା ଏତେ ବଢ଼ିଆ ଯେ ଘରେ ହିଁ ପ୍ରିପେୟାର କଲେ ଜାଣିପାରିବେ। ଏଇଠି ଦେଖନ୍ତୁ, ମାଛ ବେସର ଆମର ପ୍ରିପେୟାର ହେଇଗଲା। ଏବେ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ରରେ ବହୁତ ବଢ଼ିଆ ଫ୍ଲେଭର୍ ହୁଏ, ଆପଣମାନେ ନିଶ୍ଚୟ ପକାଇବେ। ଧନିଆ ପତ୍ର ନାହିଁ ତ କସ୍ତୁରୀ ମେଥି ପତ୍ର ନିଶ୍ଚିନ୍ତ ପକାଇବେ। ଏବେ ଏହାକୁ ଭଲକି ଗୋଳେଇ ଦେବା। ଏବେ ଚାଲନ୍ତୁ, ଏହାକୁ ପ୍ଲେଟିଂ କରିନେବା। ମାଛ ବେସର ଆପଣମାନେ ଏହିପରି ଘରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଏବେ ମୁଁ ରହିଲି, ବାଏ ବାଏ।